ଆଜି ମୋର ପିଲାଦିନର ସାଙ୍ଗ ସହିତ ଦେଖା ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବୋହୂ ପ୍ରଭାତୀ। ଡାଇରେକ୍ଟ କଲେଜର ମୁଁ ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ଘରେ ଟୋଟାଲି ସମୟ ନଥିଲା। କିଛି ପିଲା ଆସିଯାଇଥିଲେ, ସେମାନଙ୍କୁ ବ୍ରୋଚର ମଧ୍ୟ ଦିଆ ସରିଯାଇଥିଲା। ରୋଷେଇ ଭାଇ ଆମର ରୋଷେଇ ତାଙ୍କୁ ପୁରା ଜୋରସୋରରେ କରୁଛନ୍ତି।
ଚାଲିଛି ଆମର
ଏପଟେ ଆଉ କିଛି ପିଲାମାନଙ୍କୁ ମଧ୍ୟ ବ୍ରୋଚର ଦିଆ ଚାଲିଛି। ଏପଟେ ଗୋଟେ ଆମର ଫାର୍ଷ୍ଟ ଇୟର ପିଲା ତାଙ୍କ ସାର୍ଙ୍କୁ ଝାରୁଛୁ, କାହିଁକିନା ତାଙ୍କ ସ୍କୁଲରୁ ମଧ୍ୟ ଏ ବର୍ଷ ଏଣ୍ଟ୍ରାନ୍ସ ଦେବା ପାଇଁ ଆସିଛନ୍ତି। ଆଉ କିଛି ପିଲା ଆସିଛନ୍ତି, ସେମାନଙ୍କୁ ଆମର ଫାର୍ଷ୍ଟ ଇୟର ପିଲା କୋଅପରେଟ୍ କରୁଛନ୍ତି ବସେଇବାର, ତା ସହିତ ସାର୍ମାନଙ୍କୁ ବସେଇବାର କୋଅପରେଟ୍ କରୁଛନ୍ତି। ଆଉ କିଛି ପିଲା ବସ୍ରେ ଆସୁଥିଲେ, ସେମାନଙ୍କୁ ରାସ୍ତା ଦେଖାଇ ଦେଉଛନ୍ତି, କାହିଁକିନା APJ Abdul Kalam ଧରନ୍ତୁ କିଏ ଜାଣିପାରୁନାହିଁ, ତାଙ୍କୁ ଦେଖେଇକି ଆମ କଲେଜକୁ ଆଣୁଛନ୍ତି। 10:30 ବେଳେ ଆମର ପରୀକ୍ଷା ଆରମ୍ଭ ହେବ, ତାର କିଛି ସମୟ ଆଗରୁ ପିଲାମାନଙ୍କୁ ବସାଯାଇଛି। ସେମାନେ ପରୀକ୍ଷା ଦେବେ। ପରୀକ୍ଷା ଦେଇ ସାରିଲା ମାତ୍ରେ ସେମାନେ ଖାଇକି ଘରକୁ ଯିବେ, ସେମିତି ବ୍ୟବସ୍ଥା ହେଇଥିଲା। ଏପଟେ ଆମର ପିଲାମାନେ ପରୀକ୍ଷା ଦେବାର ପୁରା ଠିଆ ହେଇଯାଇଥିଲେ, କୋଅପରେଟ୍ ମଧ୍ୟ କରୁଥିଲେ। ଏପଟେ ଆମର ସାଧା ହେଇଛି ଆଜି, ଡାଲ ଫ୍ରାଏ ହେଇଛି, ଖଟା, କୋବି ଚିଲି, ପାମ୍ପଡ଼, ବାଇଗଣ ଭଜା, ଏମିତି ମିଠା ଏମିତି ହେଇଛି। ଆଉ ବହୁତ କୋଅପରେଟ୍ ଆମର ଫାର୍ଷ୍ଟ ଇୟର୍ ପିଲାମାନେ ଯାହା ହଉ କରୁଛନ୍ତି, ବହୁତ ମୋତେ ଖୁସି ଲାଗିଲା ସେମାନଙ୍କୁ ଦେଖିକି। ଆଉ ମୁଁ ପିଲାମାନଙ୍କୁ ପଚାରିଲି କେମିତି ଏକ୍ଜାମ୍ ହେଇଛି, ତା ସହିତ ଭଲ ଯେମିତି ଆମର ମେଟ୍ରିକ୍ ଏକ୍ଜାମ୍ ହେବ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ କହିଲି। ତାପରେ ମୋର ଏଇଟା ପିଲାଦିନର ସାଙ୍ଗ ସହିତ ଦେଖା ହେଲା। ସେ ତାର ପିଲାମାନଙ୍କୁ ନେଇକି କିଛି ଆସିଥିଲା ଆମର କଲେଜକୁ ଏଣ୍ଟ୍ରାନ୍ସ ଦେବା ପାଇଁ। ବହୁତ ପୁରୁଣା ସ୍ମୃତି ମନେ ପଡ଼ିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।